ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜିଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ସାମିଲ ହୋଇଛନ୍ତି ଲୁଲୁ ମହାପାତ୍ର, ତାରାବାହିନୀପତି, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତଙ୍କ ପରି ବରିଷ୍ଠ ନେତା। ପୂର୍ବତନ ବିଧାୟକ ରମେଶ ଜେନାଙ୍କ ଗିରଫ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଶହ ଶହ ଦଳୀୟ କର୍ମୀ ରାଲିରେ ସହର ପରିକ୍ରମା କରିବା ପରେ ଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ରମେଶଙ୍କ ନାଁରେ ଦିଆଯାଇଥିବା ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ପାଇଁ ଦଳ ଦାବି କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ତେବେ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। ଅସୁସ୍ଥ ଥିବାରୁ ପ୍ରସାଦ ସାମିଲ ହୋଇପାରିନଥିବା ଦଳ କହିଛି।
ରମେଶ ଜେନାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ କରୁଥିଲେ, ବର୍ତ୍ତମାନ ଲିଗାଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଜି, ଯାହା ହେଇଛି ଆଉ ହବ, ଲିଗାଲି ହବ।
ବାରିସି ସାଜି ପୋଲିସ ପ୍ରଶାସନ ଯେଉଁଭଳି ଭାବେ ରମେଶ ଜେନାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି ଏବଂ ଯେଉଁଭଳି ପ୍ରକ୍ରିୟାରେ ଗିରଫଦାର ତାଙ୍କୁ କରାଯାଇଛି, ତାର ପ୍ରତିବାଦରେ ଆମେ ଡାକରା ଦେଇଥିଲୁ ଆଇଜି ଅଫିସ ଘେରାଉ ପାଇଁ ଏବଂ ଆଜି ସଫଳ କାର୍ଯ୍ୟକ୍ରମ ସଫଳ ହେଇଛି।
ଆମେ ଚେତାଇବା ପାଇଁ ଚାହୁଁଛୁ ଯେ ମିଛ କୁରଟନା ମକଦ୍ଦମା କୌଣସି ଲୋକ ଉପରେ ଦିଅନ୍ତୁ ନାହିଁ। ସରକାରଙ୍କର ଚାପ ଉପରେ ପଡ଼ି ଅନ୍ୟାୟ କରନ୍ତୁ ନାହିଁ। ନ୍ୟାୟରେ ଯେଉଁଟା ହେଉଛି ଏବଂ ପ୍ରକୃତ ଦୋଷୀକୁ ତାର ଆଇନ ବାଟରେ ଦୋଷ ଭୋଗିବାକୁ ଦିଅନ୍ତୁ।
କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରମେଶଙ୍କ ଗିରଫଦାରୀ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ଓ ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଅନେକ ଥର କାର୍ଯ୍ୟାନୁଷ୍ଠାନ ହୋଇଥିବା ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି।
ପୋଲିସ ତାଙ୍କୁ ଯେଉଁ ଫସେଇ ଦେଇଛି ବୋଲି କୁହାହେଉଛି, ସେଥିରେ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କିଛି ଆଗରୁ ଅପରାଧ ଖୋରାକ ପାଇକି ତା ଭିତରେ ତଦନ୍ତ କରିଛି। ପୋଲିସ ଠିକ୍ ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ପଦକ୍ଷେପ ନେଇଛନ୍ତି। ଜାଣିଶୁଣି ପୋଲିସ ପ୍ରଶାସନ କିଛି ଖସି ଦେଇନାହିଁ, କାହିଁକିନା ବର୍ତ୍ତମାନ ଯାହା ଅଭିଯୋଗ ଆସିଛି ତାର ତଦନ୍ତ ଚାଲିଛି।
ଅପରାଧୀଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଗତ ରବିବାର ପୋଲିସ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ରମେଶଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ହତ୍ୟା, ବୋମାମାଡ଼, ଚୋରା ବନ୍ଧୁକ କାରବାର, ବେଆଇନ ବାଲିଘାଟ ନିଲାମୀ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଭଳି ବହୁ ସଙ୍ଗୀନ ଅଭିଯୋଗ ରହିଛି। ଅନାଦିଙ୍କ ବିରୋଧରେ ଆଣିଥିବା ମାନହାନି ଫୌଜଦାରୀ ମକଦ୍ଦମାକୁ ନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପକ୍ଷ ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। 45 ମିନିଟ୍ ଧରି ସେ କୋର୍ଟରେ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ। ଡି ବ୍ରଦର୍ସଙ୍କ ସହ ତାଙ୍କର ସମ୍ପର୍କ, ଡି ବ୍ରଦର୍ସଙ୍କଠାରୁ ସେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 2 କୋଟି 50 ଲକ୍ଷ ଟଙ୍କା ନେବା, ଡି ବ୍ରଦର୍ସ ତାଙ୍କ ପୁଅ ବାହାଘର ଖର୍ଚ୍ଚ ଉଠାଇବା, ଡି ଲିଙ୍କ ଖୋଳତାଡ଼ କରୁଥିବା ଅଫିସରଙ୍କୁ ବଦଳି କରିବା ଓ ଡି ଲିଙ୍କ ପାଇଁ ତାଙ୍କୁ ଡିଜି ପଦରୁ ହଟାଯାଇଥିବା ନେଇ ଅନାଦି ଅଭିଯୋଗ ଆଣିଥିଲେ। ଏସବୁ ଅଭିଯୋଗକୁ ଅନାଦି ପ୍ରମାଣ କରନ୍ତୁ ବୋଲି ମାରିକ କୋର୍ଟଙ୍କୁ ଜଣାଇଛନ୍ତି।
ଆଉ ଯେହେତୁ ମୋର ସମ୍ମାନକୁ, ମୋର ଇଜ୍ଜତକୁ ଆଞ୍ଚ ଆସିଥିଲା, ସେ ବିରୁଦ୍ଧରେ ଆଇନରେ ନିୟମ ଅଛି, ସେ ହିସାବରେ ମୁଁ କୋର୍ଟକୁ ସବମିଶନ ଗୋଟେ କେସ୍ ଫାଇଲ୍ କରିଥିଲି। ଯେ ମୁଁ ଫାଇଲ୍ କରିଥିଲି ଡିଫାମେସନ ସୁଟ୍, ତାର ବୟାନ ଆଜି ଆଜ କମ୍ପ୍ଲେନେଣ୍ଟ ହିସାବରେ ମୋ ବୟାନ ଦର୍ଜ କରାଗଲା।
ଇନିସିଆଲ ଷ୍ଟେଟମେଣ୍ଟରେ ସେ ଯେଉଁ ଆଲିଗେସନ୍ ଗୁଡ଼ା ଅନାଦି ବାବୁ କରିଥିଲେ, ସେଗୁଡ଼ା ମିଛ ଆଉ ବେସିସ୍ କୌଣସି ନାହିଁ। ଆଉ ସେଇଟା ତାଙ୍କ ରେପୁଟେସନକୁ କେମିତି କ୍ଷତି କରିଛି ସେ ବିଷୟରେ କହିଲେ, ତାଙ୍କ ଫ୍ୟାମିଲି ମେମ୍ବର ଆଉ ତାଙ୍କ ଲୋକମାନଙ୍କୁ କେମିତି ଏଫେକ୍ଟ କରିଛି ସେ ବିଷୟରେ ସେ କହିଲେ ଆଜି।
ମାରିକଙ୍କ ଏହି ଫୌଜଦାରୀ ମାମଲାରେ 5 ଜଣ ସାକ୍ଷୀ ଅଛନ୍ତି। କିଛି ଗଣମାଧ୍ୟମକୁ ମଧ୍ୟ ସେ ପକ୍ଷଭୁକ୍ତ କରିଛନ୍ତି। ସେପଟେ ସମନ ମିଳିଲେ ସେ କୋର୍ଟରେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ଅନାଦି। ଛତିଶଗଡ଼ ସୁକମା ଜିଲ୍ଲା ମୁରଲୀଗୁଡ଼ାରେ ସିଆର୍ପିଏଫ୍ ଅପରେସନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ 3 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ଡେପୁଟି କମାଣ୍ଡର ଓ ଜଣେ କନଷ୍ଟେବଳ। ସେମାନଙ୍କୁ ଭଦ୍ରାଚଳମ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ସେଠାରେ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଫୋକସ୍ରେ ଖଣି ପ୍ରଭାବିତ ଜିଲ୍ଲା ଅନୁଗୁଳ, କେନ୍ଦୁଝର, ଯାଜପୁର ଓ ସୁନ୍ଦରଗଡ଼। ଏହି 4 ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର 90 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଖୁବ୍ ଶୀଘ୍ର ଏସବୁ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ପରିବହନ ଓ ଗମନାଗମନ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆୟୋଜିତ ମିନେରାଲ୍ସ ଆଣ୍ଡ ମେଟାଲ୍ସ କର୍ମଶାଳାରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଖଣି ସଚିବ।
ବର୍ତ୍ତମାନ ଯେଉଁ ଆସିଛି ଚାରିଟା ଜିଲ୍ଲାରୁ 90 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯେଉଁ ମେନ୍ ହେଲା ଅନୁଗୁଳ, କେଉଁଝର, ସୁନ୍ଦରଗଡ଼ ଆଉ ଯାଜପୁର ଜିଲ୍ଲା। ଅନ୍ୟ ଜିଲ୍ଲାରେ ବି କଲେକ୍ସନ୍ ଜାରି ରହିଛି, କିନ୍ତୁ ଅଧିକ କଲେକ୍ସନ୍ ହେବ ଯେଉଁ ଜାଗାରେ ମିନେରାଲ୍ସ ବେଶୀ ହୁଏ, କୋଇଲା ଆଉ ଯେଉଁ ଲୋହା ଖଣିର ଯେଉଁ ରହୁଛି ସେ ଜାଗାରେ ବେଶୀ କଲେକ୍ସନ୍। ଆଉ ଆମେ ଆଶା କରୁଛୁ ଯେତେ ରେଟ୍ ସ୍ପେସିଫାଇ ହେଇଛି ସେ ରେଟ୍ରେ କଲେକ୍ସନ୍ ହେଲା ପରେ ଡିଏମ୍ଏଫ୍ ମାନେ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ।
ଏପଟେ ରାଜ୍ୟରେ ଥିବା ଖଣି ଇସ୍ପାତ ଶିଳ୍ପଗୁଡ଼ିକର ବିକାଶ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ କିଭଳି ଦୂର ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଷ୍ଟିଲ୍ର ଚାହିଦା କମିଥିବା ବେଳେ ଏପଟେ କଞ୍ଚାମାଲର ଦର ଅଧିକ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନେଇ ବି ସମସ୍ୟା ଦେଖାଦେଇଛି।
ଏହି କ୍ଷେତ୍ରରେ ଶିଳ୍ପକୁ ସଠିକ୍ ଦରର କଞ୍ଚାମାଲ ଯୋଗାଣ, ପରିବହନ ଭଡ଼ା ହ୍ରାସ, ଜଳକର କମାଇବା ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସହଯୋଗ ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି। ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି।
आप एक इंडस्ट्री को प्रॉफिटेबल बनाने के लिए उसके तीन चीज़ें होती हैं। देखिए, एक इनपुट और एक प्रोसेस, एक आउटपुट। अगर इनपुट में क्या है, raw material, coal, iron ore, बाकी जितनी मैग्नीज और पावर कॉस्ट, जितनी कॉस्ट होती है, तो जहाँ पे सरकार का चलता है वो चलता है इनपुट पे। इनपुट पे सरकार को बड़े से बड़े कदम लेने चाहिए।
और माइंस ऑक्शन हो, अभी एक ही माइन ऑक्शन के लिए आया है, बट और माइंस ड्रिलिंग और प्रोस्पेक्टिंग और बढ़े ताकि और माइंस ऑक्शन के लिए आए और सारे जो स्टील कंपनीज उड़ीसा में आए हैं इस उम्मीद पे कि आयरन ओर माइंस मिलेगी, वो अब ऑक्शन के थ्रू उनको माइंस मिल सके।
ପୁଣି ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। ଚେଙ୍କ ଖାଇ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ମାସକର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ପୂର୍ବରୁ ନବରଙ୍ଗପୁରରେ ଗତକାଲି ଏମିତି ଚେଙ୍କ ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ପୁଣି ଅନ୍ଧବିଶ୍ୱାସର କରୁଣ କାହାଣୀକୁ ସାମ୍ନାକୁ ଆଣିଛି। ଦେହ ଭଲ କରିବାକୁ ଦିଆଯାଇଥିବା ଚେଙ୍କ ନେଲା ଶିଶୁର ଜୀବନ। ମୃତ୍ୟୁ ଆଗରୁ ଯନ୍ତ୍ରଣାରେ 24 ଘଣ୍ଟାରୁ ଅଧିକ ସମୟ ଛଟପଟ ହୋଇଥିଲା ଶିଶୁଟି। ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁର ଲୋହାର ବସ୍ତିରେ ରହୁଥିବା ଚିଆଁ ବର୍ଲାଙ୍କ ଶିଶୁପୁତ୍ରର ହାତରେ କଳାଶିରା ଦେଖାଯିବାରୁ ପରିବାର ଲୋକଙ୍କ ସହମତିରେ ତାଙ୍କୁ ଚେଙ୍କ ଚିକିତ୍ସା ଦିଆଯାଇଥିଲା। ବସ୍ତିର ଜଣେ ମହିଳା ଶିଶୁଟିର ପେଟରେ 10ଟି ଚେଙ୍କ ଦେଇଥିଲେ, ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ତାକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଶୁର ମୃତଦେହକୁ ପୋତି ଦିଆଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବାହାର କରାଯାଇଛି। ଏହି ଘଟଣାରେ ମୃତ ଶିଶୁର ବାପା ମା ଓ ଚେଙ୍କ ଦେଇଥିବା ମହିଳାଙ୍କ ନାଁରେ ମାମଲା ଦାଏର ହୋଇଛି।
ସେ ବାବଦରେ ତ ଆମେ କୌଣସି ଆମକୁ କିଛି ଖବର ନଥିଲା, ଆମକୁ କିଛି ଇଣ୍ଟିମେସନ୍ ଆସିନଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ଜାଣିଲୁ କି ଖବର ବାବଦରେ ଜାଣିଲୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ, ଗୋଟେ କେସ୍ଟେ ରୁଜୁ କରାହେଲା।
ଯେମିତିକି ଆଗରୁ ଗୋଟେ କଡ଼ା ନସ ବାହାରେ, ତ ଆଗରୁ ପୁରଖା ବୁଢ଼ା ବୁଢ଼ୀମାନେ କରୁଛନ୍ତି, ସେମାନେ କହିଲେ ସେଇଟା ବାହାରିଥିବ, ଦାଗିଲେ ଯେମିତିକି ଭଲ ହେବ। ମୋତେ ଲାଗିଲା କି ଭଲ ହେଇଯିବ, ସେଇ ପାଇଁ ମୁଁ ବି କରିଲି।
ତେବେ ପିଲା ହୋଇସାରିଲାନି, ପିଲାମାନେ ପିଲା ହୋଇସାରିଲାନି ତେବେ ସେ ଦେଉଛନ୍ତି। କମ୍ ସେ କମ୍ 30-40 ବର୍ଷ ହେଇଯାଉଥିବ ଏଇ ଚେକ ଦେବା। ଆଉ ଏଇ ପିଲା କେମିତି ମରିଗଲା, କ'ଣ ହେଲା, କ'ଣ କିଛି ବେମାର ଥିବ ଆଉ ଭିତରେ କେ ଜାଣୁଛି।
ଗଲା 3 ମାସରେ ନବରଙ୍ଗପୁର ଜିଲ୍ଲାରେ ଚେଙ୍କ ଯୋଗୁଁ 3 ଶିଶୁଙ୍କ ଜୀବନ ଯାଇଛି। ମୋଟ 12 ଜଣଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ରାଜ୍ୟର ଆଦିବାସୀ ଅଞ୍ଚଳରେ ଏହି ଚେଙ୍କ ଏବେ ସମସ୍ୟା ଭାବେ ଦେଖାଦେଇଛି। ସରକାରୀ ସ୍ତରରେ ସଚେତନତାର ଅଭାବ ନେଇ ଉଠିଛି ଅଭିଯୋଗ।
ଆମ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ପ୍ରତ୍ୟେକ ଜିଲ୍ଲାରେ ଅଛି और ସେମାନେ ପିଲାମାନଙ୍କର ଅଧିକାର ଉପରେ ସଚେତନତା କରୁଛନ୍ତି। ତା ସଙ୍ଗେ ସଙ୍ଗେ ପଞ୍ଚାୟତ ଲେଭେଲରେ ବି ଚାଇଲ୍ଡ ପ୍ରୋଟେକ୍ସନ କମିଟି ବ୍ଲକ ସ୍ତରରେ ବି କରାଯାଇଛି और ସେମାନଙ୍କୁ ଆହୁରି ଆୱେର କରାଯାଉଛି କେମିତି ଏଭଳି ପ୍ରାକ୍ଟିସେସ୍ ଆହୁରି ହେବନି।
ଠିକ୍ 2 ବର୍ଷ ତଳେ ଆଜିର ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ହେଲେ 2 ବର୍ଷ ପରେ ବି ଓଡ଼ିଆ ଭାଷାର ଉନ୍ନତି ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କେନ୍ଦ୍ରୀୟ ପ୍ରତିଷ୍ଠାନ ଓଡ଼ିଆ ଭାଷା ଗବେଷଣା କେନ୍ଦ୍ର ପ୍ରତିଷ୍ଠା ସହ ଭାଷା ସୁରକ୍ଷାକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇନାହିଁ। 2 ବର୍ଷ ଭିତରେ ଓଡ଼ିଆ ଭାଷାକୁ ଲୋକାଭିମୁଖୀ କରାଇବା ଲାଗି କିଛି ବି ନହେବା ସରକାରଙ୍କ ପାଇଁ ବିଫଳତା ନିଶ୍ଚୟ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏହାର ପ୍ରମୁଖ କାରଣ ବୋଲି କ୍ଷୋଭର ସହ ମତ ରଖିଛନ୍ତି ବିଶିଷ୍ଟ ସାହିତ୍ୟିକ ଓ ଭାଷାବିତ୍ମାନେ।
ଅତ ଆରମ୍ଭରୁ 2 ବର୍ଷ ପୂର୍ବରୁ ମୁଁ କହି ଆସୁଛି ଯେ ବିଶ୍ୱବିଦ୍ୟାଳୟର ଅର୍ଥ ହେଉଛି ଯେ ଓଡ଼ିଆକୁ ଜ୍ଞାନର ଭାଷା ଏବଂ ବିକାଶର ଭାଷା କରିବା। ବର୍ତ୍ତମାନ ପରିଷ୍କାର ହେଇଯାଇଛି ଯେ ରାଜନୈତିକ ଇଚ୍ଛା ଶକ୍ତି ଏବଂ ପ୍ରଶାସନିକ ଇଚ୍ଛା ଶକ୍ତି ଉଭୟ ଭିତରେ ତାଳମେଳ ନାହିଁ।
1936ରେ ଓଡ଼ିଶା ପ୍ରଥମ ଥର ପାଇଁ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା ପାଇଥିଲା। 1955ରେ ଆଇନ ହେଲା ସରକାରୀ ସ୍ତରରେ ଓଡ଼ିଆ ଭାଷାର କାର୍ଯ୍ୟକାରୀ ହେବ। ତେବେ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେହିପରି କେନ୍ଦ୍ରୀୟ ପ୍ରତିଷ୍ଠାନ ହୋଇନଥିବାରୁ କେନ୍ଦ୍ରରୁ ମିଳୁଥିବା 100 କୋଟି ଟଙ୍କାରୁ କିଛି ବି ମିଳିନାହିଁ ରାଜ୍ୟକୁ। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଜାଗା ଚୟନ ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜନୈତିକ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା କଥାକୁ ଅସ୍ୱୀକାର କରିଛି ସଂସ୍କୃତି ବିଭାଗ।
ଟିକେ ହୁଏତ ସ୍ଲୋ ହେଇଥାଇପାରେ, କିନ୍ତୁ ଯାହା କୁହାଯାଉଛି ଯେ ରାଜନୈତିକ ଇଚ୍ଛାଶକ୍ତି ବା ପ୍ରଶାସନିକ ସ୍ଥାଣୁତା, ମୁଁ ତା ଦେହରେ ଏକମତ ନୁହଁ। ସରକାରୀ ସ୍ତରରେ ଏବଂ ପ୍ରଶାସନ ସ୍ତରରେ ଅନେକ ଗୁଡ଼ାଏ ପଦକ୍ଷେପ ନିଆହେଇଛି।
ପ୍ରଥମ କର୍ତ୍ତବ୍ୟ ଆମର ଓଡ଼ିଆ ଭାଷା ପ୍ରତିଷ୍ଠାନ ରହିବ, ଓଡ଼ିଆ ଭାଷା କେମିତି ସର୍ବଜନାଦୃତ ହେବ ଏବଂ ତାର ପ୍ରଚାର ଏବଂ ପ୍ରସାର ବ୍ୟାପକ ହେବ।
ଆଜିଠାରୁ ଆରମ୍ଭ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ତଥା ମ୍ୟାଟ୍ରିକ୍ ପରୀକ୍ଷାର ଖାତା ଦେଖା। ରାଜ୍ୟର 76ଟି ଇ ବିଦ୍ୟାଳୟରେ ଏହି ମୂଲ୍ୟାୟନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ମୂଲ୍ୟାୟନ ପାଇଁ ନିୟୋଜିତ ହେବେ ରାଜ୍ୟର 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଗତ 4 ତାରିଖରେ ଶେଷ ହୋଇଥିଲା। ସେହି ଦିନଠାରୁ ଅବଜେକ୍ଟିଭ ଉତ୍ତର ଖାତାର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଆର୍ଆଇ, ଏଆର୍ଆଇ ଏବଂ ଅମିନ ନିଯୁକ୍ତି ଅନିୟମିତତା ମାମଲାରେ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ସ୍ୟାଟ୍। ନିଯୁକ୍ତି ରଦ୍ଦ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ପୂର୍ବରୁ ସମ୍ବିଧାନ ଧାରା 311 ଉପଧାରା 2 ଅନୁସରଣ କରିବାକୁ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ନିଯୁକ୍ତି ରଦ୍ଦ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେମାନଙ୍କୁ ପକ୍ଷ ରଖିବାର ସୁଯୋଗ ଦେବା ଆବଶ୍ୟକ ବୋଲି ସ୍ୟାଟ୍ କହିଛନ୍ତି। ତା ସହ ଏହି ମାମଲାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସଚିବ ଏବଂ ପଶ୍ଚିମାଞ୍ଚଳ ଆରଡିସି ଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୟାଟ୍ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ମାମଲାର ଶୁଣାଣି ହେବ। ସେପଟେ ସ୍ୟାଟ୍ଙ୍କ ଏହି ନିର୍ଦ୍ଦେଶନାମା ଆସିବା ପୂର୍ବରୁ ଗତକାଲି ବଲାଙ୍ଗୀର ଜିଲ୍ଲାପାଳ ଏମ୍ ମୁଥୁକୁମାର ଏ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ ଘୋଷଣା କରିଥିଲେ। ଜଙ୍ଗଲ ଜମି ଓ ପାହାଡ଼କୁ ଶିଳ୍ପପତିଙ୍କ ହାତକୁ ଟେକି ଦିଆଯାଇଛି। ଆଦିବାସୀମାନଙ୍କ ଅଧିକାରକୁ ସେମାନଙ୍କ ନିକଟରୁ ଛଡ଼ାଇ ନିଆଯାଉଛି। କଂଗ୍ରେସ ସରକାର ସମୟରେ ଆସିଥିବା ଜଙ୍ଗଲ ଅଧିକାର ଆଇନକୁ ରାଜ୍ୟରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଓଡ଼ିଶା ଗସ୍ତ ଅବସରରେ ଅଭିଯୋଗ କରିଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ଅନୁସୂଚିତ ଜାତି ଓ ଜନଜାତି ସେଲ୍ ଅଧ୍ୟକ୍ଷ କେ ରାଜୁ। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାରକୁ ରାଜ୍ୟରେ କ୍ଷୁଣ୍ଣ କରାଯାଉଥିବା ବେଳେ ଏହି ପ୍ରସଙ୍ଗ ନେଇ ଜାତୀୟ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି ସୂଚନା ଦେଇଛନ୍ତି କେ ରାଜୁ। ଏହି ଅବସରରେ ଦଳିତ ନେତା ଜୟନ୍ତ ଭୋଇ, ବିଜେପି ନେତା ଅଶୋକ ଆଚାର୍ଯ୍ୟ, ସୁଗଡ଼ା ସରପଞ୍ଚ ରଞ୍ଜନ ନାୟକ, ବିଜେଡି ନେତା ଦାଶରଥୀ ଦାସ, କଣ୍ଠଶିଳ୍ପୀ ନରେନ୍ଦ୍ର କୁମାରଙ୍କ ସମେତ ବରଗଡ଼ ଜିଲ୍ଲାର ଅନେକ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ନୟାଗଡ଼ରେ ପୁଣି ଏକ ବାଲ୍ୟ ବିବାହ ଯୋଜନାକୁ ପଣ୍ଡ କଲା ପ୍ରଶାସନ। ଶିଶୁ ସୁରକ୍ଷା ୟୁନିଟ୍, ସ୍ୱେଚ୍ଛାସେବୀ, ବାଲ୍ୟ ବିବାହ ନିରୋଧ ଅଧିକାରୀ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ନୟାଗଡ଼ ଗୋବିନ୍ଦପୁରର କାଉଁରୀ ଠାକୁରାଣୀ ମନ୍ଦିରରେ ଏହି ବାଲ୍ୟ ବିବାହ କରିବାକୁ ଉଦ୍ୟମ ଉପରେ ରୋକ ଲଗାଇଛନ୍ତି। ପ୍ରଶାସନର ଉଦ୍ୟମ ଫଳରେ ଏହି ବିବାହ ହୋଇପାରିନାହିଁ। ଜଣେ 14 ବର୍ଷ ନାବାଳିକା ସହ 28 ବର୍ଷ ବୟସ୍କ ଜଣେ ଯୁବକଙ୍କ ବାହାଘର ପାଇଁ ଯୋଜନା ହୋଇଥିଲା। ନାବାଳିକାକୁ ଉଦ୍ଧାର କରାଯାଇ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରାଯାଇଥିଲା। ବୁଝାସୁଝା ପରେ ନାବାଳିକା ଜଣଙ୍କୁ ପୁଣି ପାଠ ପଢ଼ାଇବା ପାଇଁ ରାଜି ହୋଇଥିଲେ ନାବାଳିକାର ବାପା ମା।
ସେଠି ଆମେ ଦେଖିବାକୁ ପାଇଲୁ ଯେ ଝିଅଟି ଅତ୍ୟନ୍ତ ଛୋଟ, କମ୍ ବୟସର। ପୁଅଟିକୁ 28 ବର୍ଷ ହେଇଥିବା ବେଳେ ଝିଅଟିକୁ ମାତ୍ର 14 ବର୍ଷ। ତେଣୁ ଏହି ବିବାହକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ସେଠାରେ ଦୁଇ ପକ୍ଷ ଉପସ୍ଥିତ ରହି ନିଜର ଭୁଲକୁ ସ୍ୱୀକାର କରିଥିଲେ ଏବଂ ଶିଶୁକୁ ଉଦ୍ଧାର କରି ଜିଲ୍ଲା ଶିଶୁ କଲ୍ୟାଣ ସମିତିର ମେମ୍ବରଙ୍କ ନିକଟରେ ହାଜର କରାଇଥିଲୁ। ସେଠାରେ ବାପା ମା ସ୍ୱୀକାର କରିଛନ୍ତି ପିଲାଟିକୁ ପୁଣି ଥରେ ପଢ଼ିବାରେ କଣ୍ଟିନ୍ୟୁ କରିବେ ଏବଂ ତାର ପରୀକ୍ଷା ସରିବା ପରେ ପୁଣି ଥରେ ଶିଶୁ କଲ୍ୟାଣ ନିକଟରେ ହାଜର କରାଇବେ।
କେନ୍ଦ୍ରାପଡ଼ା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଭିଜିଲାନ୍ସ ମନିଟରିଂ ମିଟିଂ। ଏହି ଅବସରରେ ଜିଲ୍ଲାରେ ଜାରି ରହିଥିବା ସର୍ବଶିକ୍ଷା ଅଭିଯାନର ସମୀକ୍ଷା କରିଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଶେଷ କରି ବିଦ୍ୟାଳୟଗୁଡ଼ିକରେ ଥିବା ପାଇଖାନା ବ୍ୟବସ୍ଥା, ନୂତନ ଗୃହ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ 80 ଭାଗ ପାଇଖାନା ବ୍ୟବହାର ଉପଯୋଗୀ ହୋଇପାରିନଥିବା ବେଳେ ଜଳ ଓ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ପ୍ରଶାସନିକ ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସାଂସଦ ବୈଜୟନ୍ତ। ତା ସହ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସାଂସଦ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାରେ ବିଜୁଳି ବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କ ସହ ବୈଜୟନ୍ତ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା କୋରେଇ କଲେଜରେ ମହିଳା ଅଧ୍ୟାପିକାଙ୍କୁ ସେହି କଲେଜର ପ୍ରିନ୍ସିପାଲ ଅସଦାଚରଣ କରିବା ଘଟଣାରେ ଜିଲ୍ଲା ସେକ୍ସୁଆଲ ହାରାସମେଣ୍ଟ ସେଲ୍ର ଚେୟାରମ୍ୟାନ୍ ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁବାର କଲେଜରେ ନିଜର ଚାରିଜଣିଆ ଟିମ୍ ସହ ପହଞ୍ଚି ସମ୍ପୃକ୍ତ ଅଧ୍ୟାପିକା କଲେଜର ପ୍ରିନ୍ସିପାଲଙ୍କ ବୟାନ ରେକର୍ଡ କରିବା ସହ କଲେଜର ଅନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଗତ ଜାନୁଆରୀ 10 ତାରିଖରେ କଲେଜର ପିକନିକ୍ ଯାଇଥିବା ବେଳେ ପ୍ରିନ୍ସିପାଲ ବସ୍ ଭିତରେ ତାଙ୍କୁ ଅସଦାଚରଣ କରିଥିବା କୋରେଇ ଥାନାରେ ଅଭିଯୋଗ ହୋଇଥିଲା।
ମ୍ୟାଥମେଟିକ୍ସ ଟିଚର ଅଛନ୍ତି, ସେ ତାଙ୍କର ପ୍ରିନ୍ସିପାଲ ଏଗେନଷ୍ଟରେ କହୁଛନ୍ତି ତାଙ୍କୁ ସେ ମିସବିହେଭ୍ କରିଛନ୍ତି। ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ିନି, ସମସ୍ତଙ୍କୁ ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିବ କ'ଣ ହେଇଛି ଆକ୍ଚୁଆଲି ଘଟଣାଟା। ସେଇ ଅନୁସାରେ ଆମେ କ'ଣ ଷ୍ଟେପ୍ସ ନେବୁ, ସେଇ ଅନୁସାରେ ଆମେ ରିପୋର୍ଟ ଜଣେଇବୁ ଇମିଡ଼ିଏଟଲି।
କାମାକ୍ଷାନଗର ଚଣ୍ଡିପାଟ ଘାଟରେ ବ୍ରାହ୍ମଣୀ ନଦୀରେ ଦୁଃଖଦ ଡଙ୍ଗାବୁଡ଼ି ଘଟଣାରେ ନାଉରିଆ ବାଉରୀ ବନ୍ଧୁ ବେହେରାଙ୍କୁ ଗିରଫ କରିଛି ଭୁବନ ପୋଲିସ। ଗତ 7 ତାରିଖରେ ଜାଗରମେଳା ଦେଖିବାକୁ ଯାଇଥିଲେ କାମାକ୍ଷାନଗର ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମର 25ରୁ 30 ଜଣ ଲୋକ। ଚଣ୍ଡିପାଳ ଘାଟରେ ବ୍ରାହ୍ମଣୀ ନଦୀ ପାର ହେଲା ବେଳେ ଡଙ୍ଗା ବୁଡ଼ି ଯାଇଥିଲା। 6 ଜଣ ନିଖୋଜ ଥିଲେ। ଘଟଣାର 3 ଦିନ ଭିତରେ ସେମାନଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ ମୃତକଙ୍କ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଦୁର୍ଘଟଣା ପରେ ବି ବିଭିନ୍ନ ନଦୀରେ ଡଙ୍ଗାରେ ଚାଲିଛି ବିପଦପୂର୍ଣ୍ଣ ଯାତାୟାତ।
ପୁଣି ଅଶାନ୍ତ ଚିଲିକା। ଚିଙ୍ଗୁଡ଼ି ଘେରିକୁ ପ୍ରଶାସନ ଦାଖଲ କରିବାକୁ ଯାଉଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ପ୍ରାୟ 15 ରାଉଣ୍ଡ ଗୁଳି ଫୁଟିଥିଲା। ଗୋଷ୍ଠୀ ସଂଘର୍ଷରେ 8 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ତେବେ ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ କୁମାରପୁରର ଏହି ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଚିଲିକାରେ ବେଆଇନ ଭାବେ ଦାଖଲ ହୋଇଥିବା ବିବାଦୀୟ ଚିଙ୍ଗୁଡ଼ି ଘେରି ଦଖଲ ଉଚ୍ଛେଦ ପାଇଁ କୃଷ୍ଣପ୍ରସାଦ ତହସିଲଦାର ପୋଲିସ ଧରି ଘଟଣାସ୍ଥଳକୁ ଯାଇଥିଲେ। ଏହି ସମୟରେ କିଛି ଜବରଦଖଲକାରୀ ଦୁଇଟି ମେସିନ୍ ଡଙ୍ଗାରେ ଆସି ଗୁଳି ଚଳାଇଥିଲେ। ଆକ୍ରମଣକାରୀ 5 ଜଣ ଗାଁ ଲୋକଙ୍କୁ ଅଟକ ରଖିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ଖସି ପଳାଇଥିଲେ, ହେଲେ ଜଣଙ୍କର ପତ୍ତା ମିଳିନଥିଲା। ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ତହସିଲଦାର କୃଷ୍ଣପ୍ରସାଦ ଥାନାରେ ଏତଲା ଦେଇଛନ୍ତି।
ଡିମାର୍କେସନ କଲା ସମୟରେ ଅପର ପକ୍ଷରୁ କିଛି ପ୍ରୋଟେଷ୍ଟ କରାହେଇଥିଲା, ଯାହାଫଳରେ ସେମାନେ ଫେରି ଆଉ ଥରେ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେପଟେ ଚିଲିକା ଭିତରେ ଦୁଇ ଗୋଷ୍ଠୀ, ଦୁଇ ଭାଇ, ସେମାନେ ଯାହା ଖବର ମିଳୁଛି, ସେମାନେ ପାରିବାରିକ ଦୁଇ ଭାଇ, ସେମାନେ ତାଙ୍କ ଭିତରେ ବିବାଦ ସୃଷ୍ଟି ହେଲା, ପାଟିତୁଣ୍ଡ ହେଲା, ବାଡ଼ିଆ ପିଟା ହେଇଛନ୍ତି, ଡଙ୍ଗାରେ ଯାଇକି ବାଡ଼ିଆ ପିଟା ହେଇଛନ୍ତି। ଆମ ପାଖରେ ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେଥିରେ ଏଇ ଯେଉଁ ମାଡ଼ରେ ଗୋଟେ ଜଣେ ଲୋକ ସିରିୟସଲି କାଲିଠୁ ନିଖୋଜ ଥିଲା, ତାର ମୃତ୍ୟୁ ହେଇଯିବ ଆମ ପାଖରେ ଖବର ଆସିଛି। ଇନକ୍ୱେଷ୍ଟ ପାଇଁ ଯାଇଛନ୍ତି, ଆମର ଆଇଆଇସି ଯାଇଛନ୍ତି। ଡିଟେଲ୍ ଆସିଲା ପରେ, ସେ ଫେରିଲା ପରେ ଡିଟେଲ୍ ଆମେ ଖବର ଆପଣଙ୍କୁ ଦେଇଦେବୁ। ଆକ୍ସନ୍, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନେ ତୁରନ୍ତ ଗିରଫ କରାଯିବ। ତାକୁ ଆମର ଗୋଟେ ଟିମ୍ ବର୍ତ୍ତମାନ ତାକୁ ଖୋଜୁଛି। ନିଶ୍ଚିତ ଭାବେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜଣେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କ୍ୟାଡର ମାଓବାଦୀ ସୁଶାନ୍ତି ଓରଫ ମୁଲି ମୁଣ୍ଡା ବଣାଇ ଅତିରିକ୍ତ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁଶାନ୍ତିଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ସାଲେପୁର ଏସ୍ଡିପିଓ ସୂର୍ଯ୍ୟକାନ୍ତ ରାୟ। ମାହାଙ୍ଗା ବ୍ଲକ ଗୁଣୁପୁର ଗାଁର ସଚିନ୍ଦ୍ରନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଜାଗା ଓ ସମ୍ପତ୍ତି ବାଡ଼ିକୁ ନେଇ ଦୁଇ ଭାଇଙ୍କ ସହ ଲାଗି ରହିଥିବା ମାମଲାର ରଫାଦଫା ପାଇଁ ସଚିନ୍ଦ୍ର ସାହୁଙ୍କଠାରୁ ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ସୂର୍ଯ୍ୟକାନ୍ତ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ଜଣାପଡ଼ିଛି। ତାଙ୍କୁ ବର୍ତ୍ତମାନ କଟକ ଭିଜିଲାନ୍ସ ସେଲ୍କୁ ନିଆଯାଇଛି। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ହାତୀର ଗଳିତ ଶବ ଉଦ୍ଧାର ଘଟଣାରେ 2 ଜଣ ବନ ବିଭାଗ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ସେମାନେ ହେଲେ ଖଲିବୋରେଇ ସେକ୍ସନର ଫରେଷ୍ଟର ଅଜିତ ଦଳେଇ ଓ ବିମ୍ବରୀ ବିଟ୍ର ଫରେଷ୍ଟର ଗାର୍ଡ ଦିବ୍ୟସିଂହ ବେହେରା। ଏହା ସହିତ ହିନ୍ଦୋଳ ରେଞ୍ଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ କର୍ତ୍ତବ୍ୟ ଅବହେଳା ଯୋଗୁଁ ଏହି କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ବନଖଣ୍ଡ ଅଧିକାରୀ। ଗତ ସପ୍ତାହ ମଧ୍ୟରେ ହିନ୍ଦୋଳ ରେଞ୍ଜରୁ ଇତିଣ୍ଡା ଜଙ୍ଗଲରୁ ଗୋଟିଏ ଓ କନ୍ଧରା ଜଙ୍ଗଲରୁ ଆଉ ଗୋଟିଏ ହାତୀର ଗଳିତ ଶବ ଉଦ୍ଧାର କରାଯାଇଥିଲା।
ବିଭିନ୍ନ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଋଣ ନେଇ ଦେଶ ଛାଡ଼ି ଫେରାର ହୋଇଯାଇଥିବା ବିଜୟ ମାଲ୍ୟାଙ୍କୁ ନେଇ ରାଜନୀତି ଜୋର ଧରିଛି। ମାଲ୍ୟା ଦେଶ ଛାଡ଼ି ପଳାୟନ କରିବାରେ ସରକାର ସୁଯୋଗ ଦେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ମାଲ୍ୟାଙ୍କୁ ଉପା ସରକାର ଅମଳରେ ଏହି ଋଣ ଦିଆଯାଇଥିବା ସରକାର କହିଛନ୍ତି। ଗୁରୁବାର ବିଜୟ ମାଲ୍ୟା ପ୍ରସଙ୍ଗରେ ରାଜ୍ୟସଭାରେ ସରକାରୀ ଦଳ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର କଥା କଟାକଟି ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ମଦ ବ୍ୟବସାୟୀ ତଥା କିଙ୍ଗଫିସର ଏୟାରଲାଇନ୍ସର ମାଲିକ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 9000 କୋଟି ଟଙ୍କା ଋଣ ନେଇ ପରିଶୋଧ କରୁନାହାନ୍ତି। ବିଜୟଙ୍କ ବିଦେଶ ଯାତ୍ରା ଉପରେ କଟକଣା ଜାରି ପାଇଁ ବ୍ୟାଙ୍କମାନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ତେବେ ବିଜୟ ଗତ 2 ତାରିଖରେ ଦେଶ ଛାଡ଼ି ଲଣ୍ଡନ ଚାଲିଯାଇଥିବା କୁହାଯାଉଛି। ସେପଟେ ଏନେଇ ଆଜି ବିଜୟ ମାଲ୍ୟା ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ଜଣାଇଛନ୍ତି। ମୁଁ ଜଣେ ସାଂସଦ, ମାତ୍ର ପଳାତକ ନୁହେଁ ବୋଲି ସେ ଏହି ଟ୍ୱିଟ୍ରେ ଲେଖିଛନ୍ତି। ଏଥିସହ ଦେଶର ନ୍ୟାୟ ବ୍ୟବସ୍ଥା ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଓ ଭରସା ରହିଛି ଏବଂ ସେ ଜଣେ ଅନ୍ତର୍ଜାତୀୟ ବ୍ୟବସାୟୀ ହୋଇଥିବାରୁ ଏହା ତାଙ୍କର ଏକ ସାମାନ୍ୟ ବିଦେଶ ଗସ୍ତ ବୋଲି ସେ ଦାବି କରିଛନ୍ତି।
सरकार और भाजपा नेतृत्व की मिली भगत के सनसनीखेज तथ्य सामने आए। अब ये स्पष्ट है कि विजय माल्या देश छोड़कर भागे नहीं, भगाए गए।
बैंक के जरिए जिनके ऊपर कर्ज है वो एक एक रुपया सरकार में वापस आएगा। कांग्रेस सियासत कर रही है, जिस तरह से माल्या के नाम पर कांग्रेस सियासत कर रही है, उनको जवाब देना चाहिए कि आखिर जो लोन उनको दिए गए वो तो कांग्रेस के दौरे इख्तदार में ही दिए गए, उन्हीं के हुकूमत के वक्त में वो लोन दिए गए। भारतीय जनता पार्टी के राज में उनको एक पैसे भी लोन नहीं दिया गया और हमारी सरकार एक रुपया भी देश का इधर उधर जाने नहीं देगी।
କିଛି ଦିନ ତଳେ ସମ୍ପୂର୍ଣ୍ଣ ମହିଳା କର୍ମଚାରୀଙ୍କୁ ନେଇ ଦୀର୍ଘତମ ବିମାନ ଉଡ଼ାଣ ଭରିବା ପରେ ଏବେ ଭାରତୀୟ ମହିଳା ଏକ ଅନନ୍ୟ କୀର୍ତ୍ତିର ଅଧିକାରୀ ହେବାକୁ ଯାଉଛନ୍ତି। ଆସନ୍ତା 2017 ମେ ମାସ ବେଳକୁ ସମ୍ପୂର୍ଣ୍ଣ ମହିଳା କର୍ମଚାରୀଙ୍କ ପରିଚାଳନାରେ ଭାରତୀୟ ନୌସେନାର ଏକ ଜାହାଜ ସମଗ୍ର ବିଶ୍ୱ ଭ୍ରମଣରେ ବାହାରିବ। ମାଦେଇ ନାମକ ଏହି ଯୁଦ୍ଧ ଜାହାଜଟି ଗତ 8 ତାରିଖ ଦିନ ବିଶାଖାପାଟଣାରୁ ବାହାରି ଗୋଆ ଭାସ୍କୋ ବନ୍ଦରରେ ପହଞ୍ଚିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଜାହାଜରେ ଥିବା ସମସ୍ତ କର୍ମଚାରୀ ମହିଳା। ତେବେ ଏହି ଜାହାଜଟି ଭାରତ ସରକାରଙ୍କ ବହୁ ଚର୍ଚ୍ଚିତ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଲେଫ୍ଟନାଣ୍ଟ କମାଣ୍ଡର ବର୍ତ୍ତିକା ଯୋଶୀ ଏହି ଦୁଃସାହସିକ ଅଭିଯାନର ପ୍ରଥମ ସ୍କିପର ଭାବେ ନିୟୋଜିତ ହୋଇଛନ୍ତି।
As Mhadei, which is being built here in Goa itself as a made in India in Messrs Aquarius company, which is based here. And we are looking at formally inducting this sailing vessel into the Navy in February 2017.
It's a great feeling that we have finally achieved what we had aimed for when we started from Visakhapatnam. And the training which we had done has fructified over a period of time.
BCCI ଗୁରୁବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନବମ ସଂସ୍କରଣ ପାଇଁ କ୍ରୀଡ଼ା ସୂଚୀ ଓ ଭେନ୍ୟୁ ଘୋଷଣା କରିଛି। ଆଗାମୀ ଏପ୍ରିଲ 9 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହା ଦୀର୍ଘ 51 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ 60ଟି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଐତିହାସିକ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ମୁମ୍ବାଇ ଓ ନୂଆ ଦଳ ରାଇଜିଂ ପୁନେ ମଧ୍ୟରେ ଅନୁଷ୍ଠିତ ହେବ। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ବି ସାଇ ପ୍ରଣୀତ ତାଙ୍କର କ୍ୟାରିୟରର ସବୁଠୁ ବଡ଼ ସଫଳତା ଚାମ୍ପିଅନସିପ୍ ପ୍ରଥମ ରାଉଣ୍ଡରେ ଦୁଇଥର ଅଲିମ୍ପିକ୍ ରଜତ ପଦକ ବିଜେତା ଓ ବିଶ୍ୱର ପୂର୍ବ 1 ନମ୍ବର ଖେଳାଳି ମାଲେସିଆର ବ୍ୟାଡମିଣ୍ଟନ ଖେଳାଳି ଲି ଚାଙ୍ଗଙ୍କୁ ବିପକ୍ଷରେ ପୁରୁଷ ଏକକରେ 24-22, 22-30ରେ ପରାଜିତ କରିଛନ୍ତି ପ୍ରଣୀତ। ହକି ଇଣ୍ଡିଆ ବାର୍ଷିକ ପୁରସ୍କାରର ଦ୍ୱିତୀୟ ସଂସ୍କରଣରେ ପ୍ଲେୟାର ଅଫ୍ the year ଦୌଡ଼ରେ ରହିଛନ୍ତି ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରା। ତାଙ୍କ ସହ ଆକାଶଦୀପ ସିଂ, ପିଆର୍ ଶ୍ରୀଜେଶ ଓ ମନପ୍ରୀତ ସିଂ ମଧ୍ୟ ଏହି ପୁରସ୍କାର ଦୌଡ଼ରେ ଅଛନ୍ତି। ହକି ଇଣ୍ଡିଆ ପୁରସ୍କାର ଚଳିତ ମାସ 27 ତାରିଖରେ ବେଙ୍ଗାଲୁରୁରେ ପ୍ରଦାନ କରାଯିବ। ଦ୍ୱିତୀୟ ସଂସ୍କରଣରେ ମୋଟ 2 କୋଟି ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଓସ୍କାର ବିଜୟୀ ଏ.ଆର୍. ରେହମାନ ଖୁବ୍ ଶୀଘ୍ର ନିର୍ମାଣ କରିବାକୁ ଯାଉଛନ୍ତି ଏକ ଫିଲ୍ମ। ଏହି ଫିଲ୍ମଟି ସଙ୍ଗୀତ ଭିତ୍ତିକ ହେବ। ଏଥିରେ ତାଙ୍କ କଣ୍ଠରୁ ଶୁଣିବାକୁ ମିଳିବ ଏକାଧିକ ଗୀତ। ଏଥିପାଇଁ ସ୍କ୍ରିପ୍ଟ ମଧ୍ୟ ଲେଖା ସରିଛି। ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହି ଫିଲ୍ମର ନାମ 99 ସଙ୍ଗସ୍ ରହିଛି। ଏହି ଫିଲ୍ମ ଉଭୟ ତାମିଲ ଓ ହିନ୍ଦୀରେ ନିର୍ମିତ ହେବ।